କରୋନା ଟିକା ପ୍ରସ୍ତୁତ କରିଥିବା ଆମେରିକୀୟ କମ୍ପାନୀ ମଡର୍ଣ୍ଣା ସହିତ ଆଲୋଚନା କରୁଛନ୍ତି ଭାରତ ସରକାର। ମଡର୍ଣ୍ଣା ଟିକା କରୋନା ବିରୋଧରେ 94.5% ସଫଳ ହେଉଥିବା ନେଇ ଖବର ଆସିବା ପରେ ସରକାରୀ ସୂତ୍ରରୁ ଏହି ସୂଚନା ମିଳିଛି। କେବଳ ମଡର୍ଣ୍ଣା କାହିଁକି, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ନୈଦାନିକ ପରୀକ୍ଷଣ ପର୍ଯ୍ୟାୟରେ ଥିବା ପ୍ରାୟ ସମସ୍ତ କରୋନା ଟିକା ପ୍ରସ୍ତୁତକାରୀ କମ୍ପାନୀ ସହିତ ନିୟମିତ ଯୋଗାଯୋଗରେ ଅଛନ୍ତି ଭାରତ ସରକାର। ଫାଇଜର, ସେରମ୍ ଇନଷ୍ଟିଚ୍ୟୁଟ୍, ଭାରତ ବାୟୋଟେକ୍ ଏବଂ ଜାଇଡସ୍ କାଡିଲା ଭଳି କମ୍ପାନୀର ଟିକା ସୁରକ୍ଷା ଏବଂ କରୋନା ବିରୋଧରେ ପ୍ରଭାବ ଦୃଷ୍ଟିରୁ କେତେ ସଫଳ ହେଉଛନ୍ତି ତା ଉପରେ ନଜର। ଆମେରିକୀୟ ଟିକା ପ୍ରସ୍ତୁତକାରୀ କମ୍ପାନୀ ମଡର୍ଣ୍ଣା କହିଛି, ଏହାର କରୋନା ଟିକା 94.5% ସଫଳ ହୋଇଛି। 30,000 ଲୋକଙ୍କ ଦେହରେ ଏହାର ପରୀକ୍ଷଣ କରାଯିବା ପରେ କମ୍ପାନୀ ପକ୍ଷରୁ ତଥ୍ୟ ଦିଆଯାଇଛି। 28 ଦିନ ବ୍ୟବଧାନରେ ଦୁଇଟି ଡୋଜ୍ ଦିଆଯାଇଥିଲା। ତେବେ କମ୍ପାନୀ ପକ୍ଷରୁ କୁହାଯାଇଛି, ଏହି ଟିକାକୁ ସାଧାରଣ ରେଫ୍ରିଜରେଟରରେ 2ରୁ 8 ଡିଗ୍ରୀ ସେଲସିୟସ୍ ଭିତରେ ରଖାଯାଇପାରିବ 30 ଦିନ ପର୍ଯ୍ୟନ୍ତ। -20 ଡିଗ୍ରୀ ସେଲସିୟସରେ ଏହି ଟିକାକୁ 6 ମାସ ପର୍ଯ୍ୟନ୍ତ ସଂରକ୍ଷିତ କରାଯାଇପାରିବ। ତେବେ ଫାଇଜର କମ୍ପାନୀର ଟିକାକୁ -70 ଡିଗ୍ରୀ ସେଲସିୟସରେ ରଖିବାକୁ ପଡ଼ିବ ବୋଲି ପୂର୍ବରୁ ସୂଚନା ଆସିଥିଲା, ଯାହା ଭାରତୀୟ ପରିବେଶରେ ଏକ ପ୍ରକାର ଅସମ୍ଭବ।